ରାଜ୍ୟର ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଏବଂ ଇକୋ ଟୁର୍ରେ ପର୍ଯ୍ୟଟକଙ୍କୁ ପ୍ଲାଷ୍ଟିକ୍ ବ୍ୟାନ୍। ଏପ୍ରିଲ 1ରୁ ଲାଗୁ ହେବ କଟକଣା। ରାପର୍ସକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବାକୁ ପରାମର୍ଶ। ବ୍ରାହ୍ମଣୀ ବ୍ରିଜ୍ ତଳୁ ଦରପୋଡ଼ା ଶବ ଉଦ୍ଧାର। କେହି ଅଖାରେ ଶବ ଆଣି ପୋଡ଼ି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ବାରକୋଟ ପୋଲିସର ତଦନ୍ତ। ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ। କଳାହାଣ୍ଡି କଲମପୁର ବ୍ଲକ ଦେପୁର ଗାଁରେ ଘରେ ଘରେ ପଶିଲା ପାଣି। ଉଜୁଡ଼ିଲା ଫସଲ। କ୍ଷତିପୂରଣ ପାଇଁ ଦାବି କଲେ ଚାଷୀ। ଖରାଦିନ ଆରମ୍ଭ ନ ହେଉଣୁ ପାଣି ପାଇଁ ହନ୍ତସନ୍ତ ଲୋକେ। ରାୟଗଡ଼ା କଦମା ପଞ୍ଚାୟତର ଲଦିଗୁଡ଼ା ଗାଁର ଘଟଣା। ଅଭିଯୋଗ ପରେ ଫଳ ଶୂନ। ସେପଟେ ବିଡି କହିଲେ ଖୁବ୍ ଶୀଘ୍ର ହେବ ପ୍ରକଳ୍ପ ମରାମତି। ଏବଂ ବିବାହ ପରେ ବେଦୀରୁ ଉଠି ଗୋମାତାଙ୍କ ପୂଜା କଲେ ନବବିବାହିତ ବରକନ୍ୟା। କଟକ ଶିଖରପୁର ଶିବଶକ୍ତି ଗୋସେବା ଆଶ୍ରମରେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। ଗୋସେବା କେନ୍ଦ୍ରକୁ ଯାଇ କଲେ ପୂଜା ଅର୍ଚ୍ଚନା।